ମୁଁ ଅଭିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗଳ୍ପ କବିତା ସରକୁ। ଆସନ୍ତୁ ଶୁଣିବା ଆଜି ଏକ ସୁନ୍ଦର କାହାଣୀ। କାହାଣୀର ଶୀର୍ଷକ ସତ୍ୟ ପଥେ ଗଲେ ନାରୀ ହତ୍ୟା। ଲୋ ଏ ବୋଉ, ମୋତେ ଭାରି କଷ୍ଟ ହେଉଛି, ତୁ ମୋତେ ବଞ୍ଚା। ହଁ ଶୁଣ ବୋଉ, ସୁନିକୁ ତୁ ବାହାରକୁ କୁଆଡ଼େ ଛାଡ଼ିବୁ ନାହିଁ। ମମତା, ଏ ମମତା, ମୁଁ ଅଛି, ମୁଁ ପରା ତୋ ମା, ତୁ ମୋଟେ ବ୍ୟସ୍ତ ହନି। କ'ଣ ହେଲା? ରାତି ଅଧଟାରେ ଏମିତି କାହିଁ ପାଟି କରି ଉଠି ପଡ଼ିଲ? କିଛି ଖରାପ ସ୍ୱପ୍ନ ଦେଖିଲ କି? ଏଇ ପାଣି ଟିକେ ପିଇଦିଅ, ଦେଖିବ ଭଲ ଲାଗିବ। କ'ଣ ଆଜି ପୁଣି ଥରେ ସ୍ୱପ୍ନରେ ମମତାକୁ ଦେଖିଲ? ନା, ସ୍ୱପ୍ନ ନୁହେଁ, ଏଇ ଦିନରେ ବିଳି ବିଳେଇ ଦେଇଥିବି। ଥାଉ ଥାଉ, ମୋତେ କିଛି କହିବା ଦରକାର ନାହିଁ। ମୁଁ ପରା ଏଇଠି ଚେୟାର ଉପରେ ବସିଥିଲି, ତମେ ଯାହା ସବୁ କହିଲ ସବୁ ଶୁଣିଛି। ଆଉ ସେଇଟା ସ୍ୱପ୍ନ କି କ'ଣ ମୁଁ ଠିକ୍ ବୁଝିସାରିଛି। ତା ମାନେ ତମେ ଏ ପର୍ଯ୍ୟନ୍ତ ଶୋଇନାହଁ। ଝରକା ଖୋଲି ଚେୟାରଟା ଉପରେ ବସି କ'ଣ ଭାବୁଛ? ଏଇ ସେ ପଣସ ଗଛ ଫାଙ୍କାରୁ ଜହ୍ନ କେମିତି ଦେଖାଯାଉଛି ଦେଖୁଥିଲି। ହାଲକା ପବନରେ ପତ୍ର ସବୁ ଦୋହଲୁଛି। ଜହ୍ନ ଆଉ ପଣସ ପତ୍ର ମିଶି କେମିତି ଲୁଚକାଳି ଖେଳୁଛନ୍ତି ସେଇ ସବୁ ଦେଖୁଛି। ଜାଣିଛ, ଏଇ ପଣସ ଗଛ ମୁଁ ଲଗାଇଥିଲି, ହେଲେ ମୋ ଠାରୁ ଢେର ଅଧିକ ମମତା ଏଇ ପଣସ ଗଛକୁ ଭଲ ପାଉଥିଲା। ଛୋଟବେଳେ ଏଇ ପଣସ ପତ୍ର ସହ ଅନେକ ଖେଳୁଥିଲା। ପଣସ ଗଛ ସହ ଆମ ମମତା ବି ବଡ଼ ହେଉଥିଲା। ହେଲେ ଆଜି ଦେଖ, ପଣସ ଗଛ ଅଛି ଆଉ ଗଛର ପତ୍ର ବି ଅଛି, ହେଲେ ଆମ ମମତା ନାହିଁ। କ'ଣ ସବୁ ଏମିତି ଗପି ଯାଉଛ ତମେ? ସେ ଝରକା ବନ୍ଦ କରି ଶୋଇବ ଆସିଲ। ଆଖିକୁ କ'ଣ ନିଦ ଆସୁଛି ଯେ ମୁଁ ଶୋଇବି? ଆଉ ଦିନ କେଇଟା ପରେ ମମତାର ମୃତ୍ୟୁକୁ ଗୋଟାଏ ବର୍ଷ ପୂରିଯିବ। ଏଇ ହାତରେ ମୁଁ ତାକୁ ବଡ଼ କରିଥିଲି, ପୁଣି ଏଇ ହାତରେ ମୁଁ ମୋ ଝିଅର ବାର୍ଷିକିଆ କରିବି। ଜଣେ ବାପା ହୋଇ କେମିତି କରିବି ମୁଁ? ତମେ ପୁଣି ମନ ଦୁଃଖ କରି କାନ୍ଦିଲ। ମୋତେ ଖୁସିରେ ରହିବା ପାଇଁ କେତେ ଉପଦେଶ ଦିଅ, କେତେ ବୁଝାଅ, ହେଲେ ନିଜେ ପିଲାଙ୍କ ପରି କାନ୍ଦୁଛ। ଆମର ପୁଅ ନାହାନ୍ତି ସତ, ହେଲେ ଆମ ଝିଅ ଦୁଇ ଜଣ ପୁଅଙ୍କ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ମମତା ଯେବେ ପ୍ରଥମେ ଚାକିରି କରିଲା, ମୋତେ କହିଲା, ବାପା, ତମର ଆଉ କାମ କରିବା ଦରକାର ନାହିଁ, ମୁଁ ପରା ଚାକିରି କଲିଣି, ଏଣିକି ଘରର ସବୁ ଦାୟିତ୍ୱ ମୋର। ମମତାର ସେଇ ପଦେ କଥା ମୋତେ ବହୁତ ଖୁସି ଦେଇଥିଲା। ହେଲେ ଏତେ ଶୀଘ୍ର ମମତା ଆମକୁ ଛାଡ଼ି ଚାଲିଯିବ, ସେଇ କଥା କେବେ କଳ୍ପନାରେ ଭାବିନଥିଲି। ମୋର ଡାଇବେଟିସ୍ ବୋଲି ମୋତେ ମିଠା ଖାଇବା ମନା। ଜାଣିଛ, ଯେବେ ସେ ଦରମା ପାଏ ମୋ ପାଇଁ ମିଠା ନେଇ ଆସେ। କହେ, ବାପା, ବୋଉ ଏବେ ଘରେ ନାହିଁ, ଚୁପଚାପ ବୋଉ ଆସିବା ପୂର୍ବରୁ ମିଠା ଦୁଇଟା ପାଟିରେ ପୂରାଇ ଦିଅ। ମୁଁ କିଛି ବି କହିବା ପୂର୍ବରୁ ମୋ ପାଟିରେ ମିଠା ପୂରାଇ ଦେଇ ନିଜେ ଖୁସି ହୁଏ। ଲାଗୁଥିଲା ମିଠା ମୁଁ ନୁହେଁ, ମମତା ଖାଉଛି ଆଉ ଖୁସି ହେଉଛି। ଏଇ ତ ଗୋଟେ ବାପା ଆଉ ଝିଅର ଭଲ ପାଇବା। କେତେ ସ୍ୱପ୍ନ ନେଇ ମମତା ପାଠ ପଢ଼ିବା ପାଇଁ ଘରୁ ପାଦ କାଢ଼ିଥିଲା। ଯେଉଁ କଲେଜରେ ପାଠ ପଢ଼ିଲା, ସେଇ କ୍ୟାମ୍ପସରେ ନୂଆ ହୋଇ ଖୋଲିଥିବା ସ୍କୁଲରେ ପାଠ ପଢ଼ାଇଲା। ଓଠରୁ ହସ ଫୁଟି ଆସୁଥିବା ବେଳକୁ କେହି ଜଣେ ଚିହ୍ନା ଲୋକ ଆସି ଗୋଡ଼ାଇଲା। ମମତା ପଛରୁ ନ ଫେରି ଭଦ୍ରଲୋକଟିର ମୁଖା ଖୋଲିଦେବାକୁ ଚାହୁଁଥିଲା। ହେଲେ ଚାକିରି ଦେଇ ଭଗବାନ ସାଜିଥିବା ଭଦ୍ରଲୋକଟା ଯେ ଏମିତି କାମ କରିବ, ସେ କେବେ ଭାବିନଥିଲା। କଲେଜରେ ଘଟୁଥିବା ସମସ୍ତ ଘୃଣ୍ୟ କାମ ସବୁ ବାହାରେ ପ୍ରକାଶ କରିବା ଆଗରୁ ମମତାକୁ ହତ୍ୟା କରିଦିଆଗଲା। କଲେଜରେ ଘଟୁଥିବା ଅନେକ ଘୃଣ୍ୟ କାମକୁ ମମତା ବିରୋଧ କରୁଥିଲା। ଅନେକ ଥର ମମତାକୁ ଚୁପ୍ ରହିବା ପାଇଁ ବାଧ୍ୟ କରାଯାଇଥିଲା। ଝିଅଟେ ହେଇ ଅନ୍ୟ ଝିଅଙ୍କ ଉପରେ ହେଉଥିବା ଅନ୍ୟାୟକୁ କେମିତି ବରଦାସ୍ତ କରିଥାନ୍ତା? ବାହାରେ ପ୍ରକାଶ କରିବା ଆଗରୁ ସବୁ ଶେଷ କରିଦିଆଗଲା। ଜିତିବା ଆଗରୁ ଆମ ଝିଅ ହାରିଗଲା। ଜାଣିଛ, ଥରେ ନୁହେଁ, ଏମିତି ଅନେକ ଥର ମମତା ମୋ ସ୍ୱପ୍ନରେ ଆସେ। ଆଜି ବି ଆସିଥିଲା। ଡରି ଡରି ମୋତେ କହିଲା, ବୋଉଲୋ, ଏ ବୋଉ, ମୋତେ ଭାରି କଷ୍ଟ ହେଉଛି, ତୁ ମୋତେ ବଞ୍ଚା। ଯାହାକୁ ଆମେ ଭଗବାନର ଆସନ ଦେଇ ପୂଜା କରୁଥିଲେ, ସେଇଟା ଯେ ଶୈତାନ ବାହାରିବ, ସେଇ କଥା ମୁଁ ନିଜେ ବୁଝିପାରିନଥିଲି। ତୋ ଝିଅ ଜିତିବା ଆଗରୁ ହାରିଗଲା। ଜାଣିଛୁ ବୋଉ, ଏ ପୁରୁଷ ସମାଜରେ ମହିଳାମାନେ ଏବେ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ। ଏବେ ଯେଉଁ ସରକାର କହୁଛନ୍ତି ମହିଳାମାନେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ, ସେଇଟା କେବଳ କାଗଜ କଲମରେ ସୀମିତ। ବାସ୍ତବ ରୂପରେ କେମିତି ସେଇଟା ତୁ ଭଲ ଭାବରେ ବୁଝିପାରିଛୁ। ହଁ ଶୁଣ ବୋଉ, ସୁନିକୁ ତୁ ଏକା କୁଆଡ଼େ ଛାଡ଼ିବୁ ନାହିଁ। ତୁ ଦେଖିବୁ ବୋଉ, ମୋତେ ସେ ଭଦ୍ର ମୁଖାଧାରୀ ଲୋକ ଯେମିତି ମାରିଛି, ସେ ଖୁବ୍ ଶୀଘ୍ର ସେମିତି ମରିବ। ସେ ଯେଉଁଦିନ ମରିଯିବ, ମୋ ଆତ୍ମା ଆପେ ଆପେ ଶାନ୍ତି ପାଇଯିବ। ମୁଁ ସ୍ୱଦେହରେ ନ ରହିଲେ କ'ଣ ହେଲା, ମୁଁ ତମ ଦୁଇ ଜଣଙ୍କ ପାଖେ ପାଖେ ସବୁବେଳେ ଅଛି। ତା ଛଡ଼ା ସୁନିତା ତ ଅଛି, ତାକୁ ଭଲ ମଣିଷଟେ ତିଆରି କରିବୁ। ବାପାଙ୍କୁ କହିଦେବୁ ମନ ଦୁଃଖ କରିବେ ନାହିଁ। ଆଉ ତୁ ବି ମନ ଦୁଃଖ ନ କରି ଖୁସିରେ ରହିବା ପାଇଁ ଚେଷ୍ଟା କର, ଦେଖିବୁ ସବୁ ଠିକ୍ ହୋଇଯିବ। ଧନ୍ୟବାଦ। ଯଦି ଆପଣମାନଙ୍କୁ ଏଇ କାହାଣୀଟି ଭଲ ଲାଗିଥିବ, ତାହେଲେ ଏଇ କାହାଣୀଟିକୁ ଲାଇକ୍ କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁକା ଆଗକୁ ନୂଆ ନୂଆ ଏମିତି ଭଲ ଭଲ ଗପ ଆଉ କବିତା ନେଇ ଆସିପାରିବି। ଶେଷ ଯାଏଁ ଶୁଣିଥିବାରୁ ଆପଣମାନଙ୍କୁ ବହୁତ ବହୁତ